ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। କଟକରେ ଜଗତପୁର ବ୍ରିଜ ତଳ ବିରୂପା ନଦୀକୁ ଖସିଲା କାର। ଗାଡ଼ି ଭିତରେ ଥିଲେ ଦୁଇ ଜଣ, ଜଣେ ଯୁବକ ଉଦ୍ଧାର, ଏବେ ବି ଫସିଛନ୍ତି ଅନ୍ୟ ଜଣେ ଯୁବକ। ଅଗ୍ନିଶମ ବିଭାଗର ଉଦ୍ଧାର କାମ ଜାରି। ପାଣି ଗଭୀର ହୋଇଥିବାରୁ ଉପୁଜିଛି ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ପଶି ଆସିଲା କାର। କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ସମ୍ମୁଖରେ କାର ପଶିବା ପରେ ହଇଚଇ। କାରକୁ ଘେରିଗଲେ ପୁଲିସ କର୍ମଚାରୀ। କଡ଼ା ସୁରକ୍ଷା ସତ୍ତ୍ୱେ କିପରି କାରକେଡ୍ ଭିତରକୁ ପଶିଲା କାର, ତାକୁ ନେଇ ଉଠିଲା ପ୍ରଶ୍ନ। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ। ଏନକାଉଣ୍ଟରରେ 12 ନକ୍ସଲ ସଫା। ଗୁଳି ବିନିମୟ ବେଳେ 3 ଡିଆରଜି ଯବାନ ଶହୀଦ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ସୂଚୀ ଘୋଷଣା। ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ, ମାର୍ଚ୍ଚ 21ରେ ଶେଷ। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାର ହେବ ଲାଇଭ୍ ଷ୍ଟ୍ରିମିଂ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ପ୍ରିଣ୍ଟିଂ ପ୍ରେସ୍ରୁ ସିଧା ଯିବ ହବ୍। ଏଆଇ ସର୍ଭିଲାନ୍ସରେ ରହିବ 210 କେନ୍ଦ୍ର। ଜିଲ୍ଲା ସ୍ତରରେ ପରୀକ୍ଷା ପରିଚାଳନା ପାଇଁ ଅଧିକ ସ୍କ୍ୱାଡ୍ ବ୍ୟବସ୍ଥା। ଚିଲିକା ମଇଁଷିକୁ ମିଳିପାରେ ଜିଆଇ ମାନ୍ୟତା। ପୁରୀ ସାଂସଦଙ୍କ ଘୋଷଣା ପରେ ବଢ଼ିଲା ଆଶା। ମଇଁଷିଙ୍କ କ୍ଷୀରରେ ରହିଛି ଦୁଃସାଧ୍ୟ କର୍କଟ ରୋଗର ଔଷଧ। ସମ୍ପୂର୍ଣ୍ଣ ଖବର ଦେଖିବା। କଟକ ଜଗତପୁର ଆଇବି ରୋଡ ନିକଟରେ ଅଘଟଣ। ବିରୂପା ନଦୀରେ ପଶିଗଲା କାର। କାରରେ ଥିବା ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ଉଦ୍ଧାର, ଅନ୍ୟ ଜଣଙ୍କୁ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ଉଦ୍ଧାର ହୋଇଥିବା ଯୁବକ ଜଣକ ହେଲେ ଅଂଶୁମାନ ପାନଦ। ସେ ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର। ଅନ୍ୟ ଜଣେ ଯୁବକଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ତେବେ ନଦୀରେ ଅଧିକ ପାଣି ଥିବାରୁ ଯୁବକଙ୍କୁ ଉଦ୍ଧାର କରିବା କଷ୍ଟକର ହେଉଥିବା ସୂଚନା ମିଳିଛି। ସେପଟେ ଗାଡ଼ି ଭିତରେ ପ୍ରକୃତ ପକ୍ଷେ କେତେ ଜଣ ଥିଲେ ତାହା ଜଣାପଡ଼ିନଥିବା ପୁଲିସ କହିଛି। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆଗକୁ ପଶି ଆସିଲା କାର। ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥାର ବିକଳ ଚିତ୍ର। କମିଶନରେଟ୍ ପୁଲିସ କାର୍ଯ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଭିତରେ କାର ପଶିଥିବା ସୂଚନା ମିଳିଛି। ଏହାପରେ ଉପସ୍ଥିତ ପୁଲିସ କର୍ମଚାରୀ କାରକୁ ଘେରି ଯାଇଥିଲେ। କଡ଼ା ସୁରକ୍ଷା ସତ୍ତ୍ୱେ କାର କିପରି କାରକେଡ୍ ଭିତରକୁ ପଶିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବିଜାପୁର ସୀମାରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଏଥିସହ ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ ହୋଇଛନ୍ତି। ମାଓ ପ୍ରଭାବିତ ବିଜାପୁର ଜିଲ୍ଲାର ଏକ ଘଞ୍ଚ ଜଙ୍ଗଲରେ ମାଓବାଦୀଙ୍କ ଚଳପ୍ରଚଳ ନେଇ ସୁରକ୍ଷା ବାହିନୀକୁ ସୂଚନା ମିଳିଥିଲା। ଏହି ଆଧାରରେ ସୁରକ୍ଷା ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ କରିଥିଲେ। ସୁରକ୍ଷା ବାହିନୀ ଏବଂ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳି ବିନିମୟରେ 12 ଜଣ ନକ୍ସଲ ନିପାତ ହୋଇଥିବା ସୂଚନା ମିଳିଛି। ପିପିଲି ମଙ୍ଗଳପୁର ଛକ ନିକଟରେ ଦୁର୍ଘଟଣା। ପଥଚାରୀଙ୍କୁ ପଛରୁ ଧକ୍କା ଦେଲା ବାଇକ୍। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଶବ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ପୁରୀ ଭୁବନେଶ୍ୱର ରାସ୍ତାରେ 1 କିଲୋମିଟର ପର୍ଯ୍ୟନ୍ତ ଅଟକି ରହିଛି ଶହ ଶହ ଗାଡ଼ି। ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ପିକନିକ୍ ଯାଇଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ରାୟଗଡ଼ା ବ୍ଲକ ଅର୍ସଲିଂ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମହେନ୍ଦ୍ରଗିରିରୁ ଫେରିବା ବେଳେ ବସ୍ଟି ଘାଟିରେ ଦୁର୍ଘଟଣାର ଶିକାର ହୋଇଛି। ରାସ୍ତା କଡ଼କୁ ବସ୍ଟି ଖସିଯାଇଥିବା ବେଳେ ସୌଭାଗ୍ୟବଶତଃ ରାସ୍ତା କଡ଼ରେ ଥିବା ଲୁହା ରେଲିଂରେ ଧକ୍କା ହୋଇ ପଥରରେ ଅଟକି ଯାଇଥିଲା। ଫଳରେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି 40ରୁ ଅଧିକ ପର୍ଯ୍ୟଟକ। ପିକନିକ୍ ପାଇଁ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରୁ 40 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଘରୋଇ ବସ୍ ଗଜପତି ଯାଇଥିଲା। ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମହେନ୍ଦ୍ରଗିରି, ଗଣ୍ଡାହାତୀ, ଜିରାଙ୍ଗ ଆଦି ସ୍ଥାନ ବୁଲିବାକୁ ଆସିଥିଲେ ଛାତ୍ରଛାତ୍ରୀ। କିନ୍ତୁ ମହେନ୍ଦ୍ରଗିରି ଶିଖରକୁ ଯାଇ ଫେରିବା ପରେ ଗଣ୍ଡାହାତୀ ଜଳପ୍ରପାତ ଅଭିମୁଖେ ଯାଉଥିବା ବେଳେ କିଚିଲିଂ ରାସ୍ତାରେ ଆର୍ସିଲିଂ ଘାଟିରେ ବୁଲାଣି ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅନ୍ତର୍ଗତ ଗୁମୁଡ଼ା ଛକ ନିକଟରେ ରାସ୍ତା ଉପରେ ଶବ ରଖି ରାସ୍ତା ରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ଏହି ଥାନା ଅନ୍ତର୍ଗତ ଡେରିଗାଁ ଗ୍ରାମ ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଥିଲେ। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ନାଇରା ଗ୍ରାମର ବିଶ୍ୱନାଥ ପାତ୍ର ନାମକ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ଟିପିଏସ୍ଡିଏଲ୍ କମ୍ପାନୀରେ ଅସ୍ଥାୟୀ ବିଦ୍ୟୁତ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। ତେବେ ଡ୍ୟୁଟିରେ ଥିବା ସମୟରେ ମୃତ୍ୟୁ ଘଟିଥିବା ଅଭିଯୋଗ କରି କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଥିଲେ। ସେତୁ ବାତିଲକୁ ନେଇ ମୁହାଁମୁହିଁ ପ୍ରତାପ ଓ ଶାରଦା। ଗତକାଲି ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ଲୁଣା ନଦୀ ଉପରେ ଦୁଇଟି ସେତୁ ନିର୍ମାଣ ବିଜେପି ସରକାର ଉପରେ ଦୋଷାରୋପ କରି ଖୁବ୍ ବର୍ଷିଥିବା ବେଳେ ସମାନ ସ୍ଥାନରେ ବର୍ତ୍ତମାନର ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ପ୍ରତାପ ଜେନାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। 24 ବର୍ଷର ବିଜେଡି ସରକାର ଓ 18 ମାସର ବିଜେପି ସରକାର ମାହାଙ୍ଗାରେ କଣ ବିକାଶ କରିଛି, ଖୋଲା ମଞ୍ଚରେ ବିତର୍କ କରିବାକୁ ଆହ୍ୱାନ ଦେଇଛନ୍ତି। ପ୍ରତାପଙ୍କ ସହିତ ପୁଣି ନିର୍ବାଚନ ଲଢ଼ିବା ପାଇଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ବୋଲି ଖୋଲା ଆହ୍ୱାନ ଦେଲେ ବିଧାୟକ ଶାରଦା।
କୋଣାର୍କ ମହୋତ୍ସବର ତୃତୀୟ ଦିନରେ ସୁଭଦ୍ରା ମେଳାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଚନ୍ଦ୍ରଭାଗା କୂଳ ଏବଂ ଏଥିସହ ସୁଭଦ୍ରା ମେଳାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ମହିଳା ଗ୍ରୁପମାନଙ୍କର ଆମିଷ ଖାଦ୍ୟ ଷ୍ଟଲର ବାସ୍ନାରେ ମେଳା ପଡ଼ିଆ ମହକୁଛି। ବୁଧବାର ଯୋଗୁଁ ଆମିଷ ଷ୍ଟଲରେ ନାହିଁ ନଥିବା ଭିଡ଼। ଏପଟେ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଖୁବ୍ ଉତ୍ସାହିତ ଅଛନ୍ତି ବାରିପଦାରୁ ମୁଢ଼ି ମଟନ ଷ୍ଟଲ ଖୋଲିଥିବା ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ଆସିଥିବା ଦୁଆରଶୁଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ତେବେ ଗୋଷ୍ଠୀର ମା ମାନେ ପ୍ଲେଟ୍ ପିଛା ମାତ୍ର 200 ଟଙ୍କା ନେଉଛନ୍ତି ଆଉ ଏହି ପ୍ଲେଟ୍ର ମଜା ଉଠାଉଛନ୍ତି ଲୋକମାନେ। ବସ୍ ଡ୍ରାଇଭରଙ୍କୁ ହେଲମେଟ୍ ଫାଇନ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଟକରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ବଡ଼ କଥା ହେଲା, ଯେଉଁ ଚାଲାଣ ଆସିଲା ତାହା ଦିନେ କି 2 ଦିନ ତଳର ନୁହେଁ, ବରଂ ଆସିଛି ପାଖାପାଖି 2 ବର୍ଷ ପରେ। ବସ୍ ନମ୍ବରରେ କଟିଛି ହେଲମେଟ୍ ନ ପିନ୍ଧିଥିବାର ଚାଲାଣ। ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ଦାବି ସମୂହର ଅନୁଶୀଳନ ନିମନ୍ତେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ଭାରତୀୟ ପ୍ରଶାସନିକ ସେବାର ଅବସରପ୍ରାପ୍ତ ଅଧିକାରୀ ଅଶୋକ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ବିବୃତ୍ତି ଦେଇଛନ୍ତି। 6 ମାସ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବିଭିନ୍ନ ପ୍ରକାର ସରକାରୀ ଏବଂ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ରହିଛି। ଏହି ଶିକ୍ଷାନୁଷ୍ଠାନଗୁଡ଼ିକର ବିଭିନ୍ନ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ ସେମାନଙ୍କର ବିଭିନ୍ନ ପ୍ରକାରର ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଝୁମ୍ପୁରା ବ୍ଲକରେ ପରିବହନ କରୁଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ାକୁ ବସନ୍ତପୁର ନଈବୁଗା ଅଞ୍ଚଳରେ ଏକ ପରିବହନ ସଂସ୍ଥା ହଡପ କରୁଥିବା ନେଇ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଋଣଗ୍ରସ୍ତ ହୋଇଥିବା ଟ୍ରକ୍ ଚଳାଉଥିବା ଟ୍ରକ୍ ମାଲିକଙ୍କ ପରିବହନ ଭଡ଼ା କମ୍ ମିଳୁଥିବା ବେଳେ ବର୍ତ୍ତମାନ ଯେଉଁ ଭଡ଼ା ମିଳୁଛି ସେଥିରୁ ବି କିଛି ଟଙ୍କା କାଟି ଦିଆଯାଉଛି। ଏକ ପରିବହନ ସଂସ୍ଥା ପ୍ରତି ଟନ୍ ପିଛା 20ରୁ 50 ଟଙ୍କା ହଡପ କରି ନେଉଥିବା ଟ୍ରକ୍ ମାଲିକମାନେ ଅଭିଯୋଗ କରିଛନ୍ତି। ପରିବହନ ଭଡ଼ା ଆତ୍ମସାତ ନେଇ ଟ୍ରକ୍ ମାଲିକମାନେ ପୂର୍ବରୁ ବହୁବାର ଅଭିଯୋଗ କରିଥିଲେ ହେଁ ପରିବହନ ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଏଣୁ ସମ୍ପୃକ୍ତ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଟ୍ରକ୍ ମାଲିକମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ହରିୟାଣା ପାନିପଥରୁ ଗିରଫ ସାଇକୋ କିଲର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅଭିଯୁକ୍ତ ମହିଳା କେବଳ ସୁନ୍ଦର ପିଲାଙ୍କୁ ଟାର୍ଗେଟ କରୁଥିଲା, କାରଣ ସେମାନଙ୍କ ସୌନ୍ଦର୍ଯ୍ୟକୁ ସହିପାରୁନଥିଲା ମହିଳା ଆଉ ମୌକା ଦେଖି ହତ୍ୟା କରୁଥିଲା। କେବଳ ସେତିକି ନୁହେଁ, ନିଜ ପୁଅକୁ ମଧ୍ୟ ବାଥଟବରେ ବୁଡ଼ାଇ ହତ୍ୟା କରିଥିଲା। ନିକଟରେ ଜଣେ ସମ୍ପର୍କୀୟଙ୍କ 6 ବର୍ଷର ଝିଅକୁ ହତ୍ୟା କରିବା ପରେ ଧରାପଡ଼ିଛି ଅଭିଯୁକ୍ତ। ଗିରଫ ପରେ ପୁଲିସକୁ ଟିକି ନିକି କରି ସବୁ କଥା କହିଛି। ସୁନ୍ଦର ପିଲାମାନେ ବଡ଼ ହେଲେ କାଳେ ତାଠୁ ଅଧିକ ସୁନ୍ଦର ଦିଶିବେ, ଏନେଇ ଅସୁରକ୍ଷିତ ମନେକରି ହତ୍ୟା କରୁଥିଲା। ତେବେ ଏହି ମହିଳା 2023ରେ ଦୁଇ ଜଣ ଶିଶୁଙ୍କୁ ହତ୍ୟା କରିଥିଲେ ବି ପୁଲିସ ଟେର ପାଇନଥିଲା। ଏପରିକି ଗତବର୍ଷ ନିଜ ପୁଅକୁ ମାରି ମଧ୍ୟ ପୁଲିସ ଧରିବାରେ ବିଫଳ ହୋଇଥିଲା। କିନ୍ତୁ ଶେଷରେ ପୁଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। 6 ବର୍ଷର କୁନି ଝିଅର ହତ୍ୟା ଘଟଣା ପୁରା ମାମଲା ଉପରୁ ପର୍ଦ୍ଦା ଉଠାଇଛି। କୋରାପୁଟ ଜିଲ୍ଲାରେ ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ ପାଳନ ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ କର୍ତ୍ତା ଭାବରେ ଉପସ୍ଥିତ ଥିବାବେଳେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବେଣୁଧର ଶବର, ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ସୂର୍ଯ୍ୟକାନ୍ତ ବେହେରା ଯୋଗ ଦେଇଥିଲେ। ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ପରବ ପଡ଼ିଆରେ ଚାଲିବ ମହୋତ୍ସବ।
କରିସାରିছে। ତ ଏବେଠାରୁ ସବୁ ଆମର କାମ ଆରମ୍ଭ ହେବ। ତ 18 ତ 22 ଡିସେମ୍ବର ଭିତରେ ଜାତୀୟ ସ୍ତରୀୟ ପରବ ହେବାର ଅଛି, ସେ ସୁଖୁରୁପରେ କେମିତି ହେବ ତା ପାଇଁ ଆଜି ପୂଜନ କରାହେଇଛି। और ଏ ବର୍ଷ ପରବ ଯେଉଁ ଅଛି, ତାର और ବଡ଼ ରୂପରେ, ତାର ବହୁତ ଆଡ଼ମ୍ବର ସହିତ ଆମେ ତାକୁ ଏ ବର୍ଷ ସାଜରି କରିବା, ତା ପାଇଁ ଚେଷ୍ଟା ଚାଲୁଛି। ଗୁଡ଼ାଏ ନୂଆ ଜିନିଷ ଧରିକି ଆସିବା। ଡିପାର୍ଟମେଣ୍ଟରେ ବି ଗୁଡ଼ାଏ ଆକ୍ଟିଭିଟି ଆସିଛନ୍ତି, ତାଙ୍କ ଆମେ ପ୍ରମୋସନ୍ କରିବାର ଚାହୁଁଛୁ, ଲୋକଙ୍କୁ ସଚେତନ କରିବାର ଚାହୁଁଛୁ। ଯେତେ କଳାକାରମାନେ ଆସିଛନ୍ତି ଜିଲ୍ଲାରେ, ସେ ସମସ୍ତେ ଏଠି ଗୋଟେ ଅପରଚ୍ୟୁନିଟି ପାଇପାରିବ, ତା ପାଇଁ ଆମେ ଚେଷ୍ଟା କରୁଛୁ।
ହାତୀ ଦାନ୍ତ ବିକ୍ରି ଯୋଜନା ବେଳେ ବନ ବିଭାଗର ଚଢ଼ାଉ। ଦୁଇଟି ହାତୀ ଦାନ୍ତ ଜବତ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। କେନ୍ଦୁଝର ଚମ୍ପୁଆ ଫଗୁ ପେଖଲ ଆମ୍ବ ବଗିଚା ନିକଟରେ ହାତୀ ଦାନ୍ତ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ହାତୀ ଦାନ୍ତ ବିକ୍ରି ପାଇଁ ଯୋଜନା ଚାଲିଥିବା ବେଳେ ଘଟଣାସ୍ଥଳରୁ ଦୁଇଟି ହାତୀ ଦାନ୍ତ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଝାଡ଼ଖଣ୍ଡ ଜଗନ୍ନାଥପୁରର ଗୁରୁଚରଣ କେରେଇ, ଢେଙ୍କାନାଳର କୈଳାସ ତିରିଆ ଓ ଚମ୍ପୁଆ ବ୍ଲକ ବଳଭଦ୍ରପୁର ଗାଁର ମିଶ୍ରା ମୁଣ୍ଡା। ଏଥିସହ ସେମାନେ ଆସିଥିବା ତିନୋଟି ବାଇକ୍ ଓ ତିନୋଟି ମୋବାଇଲ ମଧ୍ୟ ଜବତ କରିଛି ବନ ବିଭାଗ। ଏଠାରେ ହାତୀ ଦାନ୍ତ ବିକ୍ରି ପାଇଁ ଗ୍ରାହକ ଅପେକ୍ଷାରେ ଥିବାବେଳେ ବନ ବିଭାଗ ଚଢ଼ାଉ କରିଥିଲା। ମାଲକାନଗିରି ଜିଲ୍ଲା ପାଇଁ ଘାତକ ସାଜୁଛି କିଡନୀ ରୋଗ। ଜିଲ୍ଲାରେ ପ୍ରତିବର୍ଷ ଶହ ଶହ କିଡନୀ ରୋଗୀ ଚିକିତ୍ସା ଅଭାବରୁ ଜୀବନ ହାରୁଛନ୍ତି। ଗାଁ ଗାଁରେ ଲୌହଯୁକ୍ତ ପାନୀୟ ଜଳ କିଡନୀ ରୋଗ ବ୍ୟାପିବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଡାକ୍ତରଖାନାରେ ମଧ୍ୟ କିଡନୀ ବିଭାଗର ଡାକ୍ତର ସାଙ୍ଗକୁ ଭିତ୍ତିଭୂମିର ଅଭାବ ଅନ୍ୟ ଏକ କାରଣ ବୋଲି କୁହାଯାଇପାରେ। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 100ରୁ ଅଧିକ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଛି।
500ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। 2 ମାସରେ ଗୋଟିଏ ପରିବାରର ଦୁଇ ଜଣଙ୍କୁ ହରାଇଛି। ମାଲକାନଗିରିର ସଦର ବ୍ଲକ ଅନ୍ତର୍ଗତ MV 87 ଗାଁର 33 ବର୍ଷୀୟ ଯୁବକ ଦିନେଶ ମାଲକାର 6 ବର୍ଷ ଧରି କିଡନୀ ରୋଗ ସହ ଲଢ଼ି ଲଢ଼ି ହାରିଯାଇଛନ୍ତି। ଗତ ସେପ୍ଟେମ୍ବର 24 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ଗତ ମାସ 18 ତାରିଖରେ ଦିନେଶଙ୍କ ଦାଦା ନିର୍ମଳ ମାଲକାଙ୍କର ମଧ୍ୟ ସେହି କିଡନୀ ରୋଗରେ ପୀଡ଼ିତ ହୋଇ ଜୀବନ ଯାଇଛି। ଆସନ୍ତା ଫେବୃଆରୀ 18 ତାରିଖରେ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 22 ଦିନ ଧରି ଚାଲିବ ପରୀକ୍ଷା। ଚଳିତ ବର୍ଷ ମୋଟ 4,00,737 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। 1350ଟି ପରୀକ୍ଷା କେନ୍ଦ୍ର ଅଛି। ଗତଥର 1268 କେନ୍ଦ୍ରରେ ପରୀକ୍ଷା ହେଉଥିଲା। ପ୍ରତି ଜିଲ୍ଲାରେ ଦୁଇଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। 89 ଅପଗ୍ରେଡେଡ୍ ସ୍କୁଲରେ ପରୀକ୍ଷା କେନ୍ଦ୍ର ହେବ। ପରୀକ୍ଷା ସେଣ୍ଟରରେ କ୍ୟାମେରା ଲାଗିବ। ଅଧଘଣ୍ଟା ଆଗରୁ ପରୀକ୍ଷା ହଲରେ ପ୍ରବେଶ କରିବେ। 5 ମିନିଟ୍ ପୂର୍ବରୁ ଖାତା ଦିଆଯିବ। ଏଆଇ ସର୍ଭିଲାନ୍ସରେ ରହିବ ପରୀକ୍ଷା କେନ୍ଦ୍ର। ଫେବୃଆରୀ 15 ତାରିଖ ସୁଦ୍ଧା ସବୁ କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ ବାକେଟି ସାହିରେ ଜଣେ ବ୍ୟକ୍ତିଙ୍କ ଘରେ ଅଗ୍ନିକାଣ୍ଡ ହୋଇଛି। ଘରର ଉପର ମହଲାରେ ନିଆଁ ଲାଗି ପ୍ରଚଣ୍ଡ ଶବ୍ଦ ହୋଇଥିଲା। ସ୍ଥାନୀୟ ଲୋକେ ଗୁଣୁପୁର ଅଗ୍ନିଶମ ବିଭାଗ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ସେପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।